ବାଲେଶ୍ୱର।
ଖରା ପ୍ରବଳ ହଉଛି ତ ଦେଖାଯାଉନି।
ଜାତୀୟ ରାଜପଥରେ ଭୁବନେଶ୍ୱରରୁ ଭଦ୍ରକ ଆସିବା ବାଟରେ ସୋର ଛକରୁ ବାମ ପଟ ରାସ୍ତାରେ ଆସିବେ। ପ୍ରାୟ 15-16 କିଲୋମିଟର ଆସିଲା ପରେ ଏ ସ୍ଥାନରେ ପହଞ୍ଚିପାରିବେ। ଆରେ ଏଇ ଗେଟ୍ ବା। ଏଇ ରାସ୍ତା ଦେଇ ପଞ୍ଚଲିଙ୍ଗେଶ୍ୱର ଯିବାକୁ ପଡ଼ିବ। ଆମେ ଏବେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଯାଉଛୁ ଚାଲି ଚାଲି ସେଇ ମନ୍ଦିର ଏବଂ ଝରଣା ନିକଟକୁ। ପୂଜା ସାମଗ୍ରୀ ଦୋକାନ ରହିଛି ଆଉ। ପ୍ରବଳ ଦୋକାନ ସାଇଡ଼ରେ, ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଦୋକାନ ଆଉ। ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପୀଠରେ। ଏଇ ପାହାଚରେ ଉଠି ଉଠି ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ମନ୍ଦିରକୁ ଯାଉଛୁ। ପାଖରେ ଝରଣାଟା ବହିଯାଇଛି, ସେଇଟା ବି ଆପଣମାନଙ୍କୁ ଆମେ ଦେଖାଇବୁ। ଅତି ସୁନ୍ଦର ସ୍ଥାନ, ବହୁ ମାତ୍ରାରେ ପର୍ଯ୍ୟଟକ ଆସନ୍ତି। ଆଉ ଯଦି ଆସିବେ ତାହେଲେ ସୋର ବଜାରରୁ ଏଠିକି ଆସିପାରିବେ।
ଲକ୍ଷାଧିକ ଲୋକଙ୍କ।
ଛେଳି ବେକରେ କ'ଣ ଘଣ୍ଟି?
ଆମେ ଆଜି ଆସି ପହଞ୍ଚି ଯାଇଛୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ଏଇ ପଞ୍ଚଲିଙ୍ଗେଶ୍ୱର ପୀଠରେ ଯିଏ ପୂଜକ ଆସନ୍ତୁ, ତାଙ୍କୁ ପଚାରିବ ଦେଖିବା ସେ କ'ଣ କହୁଛନ୍ତି।
ରାମ ମନ୍ଦିରର ପୂଜକ।
ଆଚ୍ଛା ଆଚ୍ଛା, କୁହନ୍ତୁ।
ଯେ ଆମର ଆମେ ବି ଏ ବିଷୟର ବାପ ଉଷାପଠୁ ଶୁଣିଛୁ। ଆଉ ପଞ୍ଚଲିଙ୍ଗେଶ୍ୱର ବିଷୟରେ, କାହିଁକିନା ଆମ ଅମଳ ଆଗରୁ ୟାଙ୍କର ଆବିର୍ଭାବ।
ଏ ପଞ୍ଚଲିଙ୍ଗେଶ୍ୱର ବିଷୟରେ?
ଇଏ ଆମେ ଶୁଣିଛୁ ଯେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କଲେ, ସେତେବେଳେ ସେ 5 ଦିନ ଏଠି ରହିଥିଲେ। ଯଦି ରହିଥିଲେ, ସେ 5 ଦିନର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶିବଲିଙ୍ଗ ତିଆରି କରିକି ସେ ପୂଜା କରୁଥିଲେ। ତେଣୁ 5 ଦିନର 5ଟା ଲିଙ୍ଗ ସେ କରିଥିଲେ ଆଉ ତାଙ୍କୁ ପୂଜା କରୁଥିଲେ। ସେଇଦିନଠୁ ଆମର ପୂର୍ବପିଢ଼ିମାନେ ଆଉ ଆମେମାନେ ସମସ୍ତେ ଯେ ପଞ୍ଚଲିଙ୍ଗେଶ୍ୱର ଭାବରେ ଆମେ ୟାଙ୍କର ପୂଜା କରି ଆସୁଛୁ।
ଲିଙ୍ଗ ସେ ପାଣି ଭିତରେ ବୁଡ଼ିକି ଅଛନ୍ତି, ପାଞ୍ଚଟି ଲିଙ୍ଗ?
ହଁ, ପାଞ୍ଚଟି ଯାକ ସେ ଝରଣା ଭିତରେ ବୁଡ଼ିକି ରହିଛନ୍ତି।
ତାଙ୍କୁ ସମସ୍ତେ ଦେଖିପାରୁନାହାନ୍ତି ତ?
ନା, ଯିଏ ଅଣ୍ଡାଳିକି ଦେଖେ। ଏବେ ଟିକେ ପାଣି ଏଇ 2-3 ଦିନ ହେବ ଟିକେ ବଢ଼ିଯାଇଛି, ସେଥିପାଇଁ ଦେଖି ହେଉନି, ନହେଲେ
ପାଣି ଟିକେ କମିଲା ପରେ।
ହଁ, ଆପଣ ମାର୍ଗଶିର ମାସ ପାଖରୁ ପୁଣି ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ଆସିବେ, ପଞ୍ଚଲିଙ୍ଗେଶ୍ୱର ପାଣି ଚାଲିଥିବ କିନ୍ତୁ ଦେଖାଯିବେ। ପାଣି କମ୍ ଚାଲିବ।
ଆଚ୍ଛା ଆଚ୍ଛା।
ବର୍ଷା ଦିନ ବୋଲି ଟିକେ ବେଶୀ ପାଣି ଚାଲୁଛି ବୋଲି ବୁଡ଼ିକିରି ଜୋର ପାଣିଟା ପଡ଼ୁଛି, ସେଥିପାଇଁ ଅଣ୍ଡାଳିକି ଦେଖିବାକୁ ପଡ଼ୁଛି।